ତାକୁ ଆଉଥରେ ଭାଙ୍ଗିଦେବ। ହଁ ବା, ହଁ ବା, ହଁ ବା, ହଁ, ଭାଙ୍ଗିଦେବ, ଭାଙ୍ଗିଦେବ। ମୁଁ କଣ ଭାଙ୍ଗିଥାନ୍ତି? ତିନି ମାରିବି ତତେ, ତିନି ମାରିବି ନା।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କୋଇଲପୁର ପଞ୍ଚାୟତ ବାରାପୁର ଗ୍ରାମରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଭୟାବହ ଅଗ୍ନିକାଣ୍ଡର ଅବସ୍ଥା ଦେଖି ଆମେ ନ୍ୟୁଜ୍ ମାଧ୍ୟମରେ ଯାହା ଦେଖିଲୁ, ପେପର ମାଧ୍ୟମରେ ଦେଖି ଆସି ଆମେ ଆସି ବର୍ତ୍ତମାନ ବାରାପୁରରେ ପହଞ୍ଚିଛୁ। ବିପନ୍ନ ଲୋକଙ୍କ ପାଖରେ ଯେଉଁଟାକି ଘର ପୋଡ଼ିଯାଇଛି, ଦେଖିଲେ ଜାଣି ହେଉଛି ଭୟାବହ କ୍ଷତି ହେଇଛି। ତେଣୁ ଏ କ୍ଷତିର କିଛି ତୁଳନା କରିହେବ ନା। ଗ୍ୟାସ୍ ଟାଙ୍କି ମଧ୍ୟ ଫାଟି ଯାଇଛି, ସାମ୍ନାକୁ ଦେଖୁଛୁ। ଯେଉଁମାନେ ବିପନ୍ନ ଲୋକ ସେମାନଙ୍କ ପାଖରେ ଆସି ପହଞ୍ଚିଛୁ। ଆମେ ଓଡ଼ିଶା ସାଇନ୍ ଫାଉଣ୍ଡେସନର ସଦସ୍ୟମାନେ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ସେମାନଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ନେଇକରି ଆସିଛୁ, ଯାହା ପାଖରେ ସେମାନଙ୍କ ପାଖରେ ଆସି ପହଞ୍ଚି ପାରିଛୁ। ସେମାନଙ୍କୁ ଦେଇ ଆମେ ପହଞ୍ଚିଛୁ ହିରଣ ଖଣ୍ଡୁଆଳଙ୍କ ପାଖରେ। ସେମାନଙ୍କୁ ଆମେ ତାଙ୍କ ପରିଚିତ ପଚାରିବା, ସେମାନଙ୍କର ନାଁ କ'ଣ? ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ? ଧୀରେନ ଖଣ୍ଡୁଆଳ। ଆପଣଙ୍କ ନାଁ? ନରହରି ଖଣ୍ଡୁଆଳ। ଆପଣଙ୍କ ନାଁ? ବିକ୍ରମ ଖଣ୍ଡୁଆଳ। ଆପଣଙ୍କର? ବିଭୂତି ଖଣ୍ଡୁଆଳ। ଆପଣଙ୍କର ସାର୍? ନବଘନ ଖଣ୍ଡୁଆଳ। ଆପଣଙ୍କର? ରବୀନ୍ଦ୍ର ଖଣ୍ଡୁଆଳ। ଆମେ ଆସି ଏମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଛୁ। ଓଡ଼ିଶା ସାଇନ୍ ଫାଉଣ୍ଡେସନ ମେମ୍ବର ମାନେ ମଧ୍ୟ ସମସ୍ତେ ପହଞ୍ଚିଛନ୍ତି। ଯାହା ହଉ, ଆମେ ଧନ୍ୟ ମନେ କରୁଛୁ। ଯେଉଁମାନେ ଦେଖୁଛନ୍ତି ଏ ଗୋଟେ ଭିଜୁଆଲ ଦେଖିବେ ସମସ୍ତ, କେହି ବି ବ୍ୟକ୍ତି ୟାକୁ ସାହାଯ୍ୟ କରିବା ପାଇଁ ସମସ୍ତେ ନିଜକୁ ନିଜ ଆଗେଇ ନିଅନ୍ତୁ କି ଆମର ଓଡ଼ିଶା ଫାଉଣ୍ଡେସନକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ଓ ସହଯୋଗ ବି କରନ୍ତୁ। ତେଣୁ ଏଇଭଳି ଆସି ସମସ୍ତ ପରିସ୍ଥିତିରେ ଆସି ସହଯୋଗ କରନ୍ତୁ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସାଇନ୍ ଫାଉଣ୍ଡେସନ ମେମ୍ବରମାନଙ୍କୁ। ପ୍ରଥମେ ସେମାନେ ଏଇ ଅବସ୍ଥାରେ ଆସି ବହୁତ ଦୂରରୁ ଆସି ଏମାନେ ପହଞ୍ଚି ପାରୁଛନ୍ତି, ସବୁଠୁ ଧନ୍ୟବାଦ ଦେବି ସେମାନଙ୍କୁ। ଧନ୍ୟବାଦ।
ଯୋଉଠି ଅସୁବିଧା ହେଉଛି, ମଦନପୁରୀ ତା ଘର ପୋଡ଼ି ଯାଇଥିଲା ଏବେ ଯୋଉ
କରୁଥିଲେ।
ଖୋଲିବ।
ଏଇ ତ ମଣିଷର କର୍ତ୍ତବ୍ୟ।
ଯୋଉ ଖୋଲିବ ସେ ସବୁ ଗୋଟେ
ଅଲଗା ଅଲଗା, ଯୋଉ ଅବସ୍ଥାରେ କାଢିବ ସେ ଅବସ୍ଥାରେ
ଅଲଗା ଅଲଗା।